ସମୟର ଲୁଚକାଳି ଭିତରେ ବହୁ ଘାତ ପ୍ରତିଘାତ ଦେଇ ଆଜି ଭୁବନେଶ୍ୱର ସ୍ଥିତ ଗଙ୍ଗନଗର ୟୁନିଟ 6 କମ୍ୟୁନିଟି ସେଣ୍ଟରରେ ଅନୁଷ୍ଠାନର ଚଳିତ 2026 ନୂତନ ବର୍ଷରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି। ଏଥିରେ କର୍ମଠ ସଦସ୍ୟଙ୍କ ରକ୍ତ ୟୁନିଟ୍ର ଉପହାର ସହ ମହାମାନ୍ୟ ବ୍ୟକ୍ତିବିଶେଷଙ୍କ ଯୋଗଦାନ ଅତି ଉଚ୍ଚ ପ୍ରଶଂସନୀୟ ଥିଲା। ପ୍ରତ୍ୟେକ ସଦସ୍ୟ ରାଜ୍ୟସ୍ତରୀୟ ଦୁର୍ଘଟଣା ସେବା ଯୋଗାଇବା ସହ ଗୁରୁତର ରୋଗୀଙ୍କୁ ଚିକିତ୍ସା ଯୋଗାଇବା ଏବଂ ଅସହାୟଙ୍କୁ ବିଭିନ୍ନ ସ୍ତରରେ ସାହାଯ୍ୟ ସହଯୋଗ କରିଆସୁଛନ୍ତି। ଅନୁଷ୍ଠାନ ସରକାରୀ ସ୍ୱୀକୃତି ପ୍ରାପ୍ତ ହେବା ସହ ପୋଲିସ ବିଭାଗର ସହଯୋଗୀ ଅନୁମତି ରହିଛି। ଆମ୍ଭ ଗହଣରେ ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ, ସ୍ଥାନୀୟ କର୍ପୋରେଟର ଶ୍ରୀଧର ବେହେରା, ମଧ୍ୟମ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା, ଗ୍ଲୋବାଲ ହେଲ୍ଥ କେୟାର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅମରେନ୍ଦ୍ର ନାଥ ଦାସ, ରେଡକ୍ରସ ସମ୍ପାଦକ ଏସ୍ଡିପି ଶ୍ରୀ ମାନସ ରଞ୍ଜନ ଗଡ଼ନାୟକ, କଣ୍ଟ୍ରୋଲ ରୁମ୍ ମୁଖ୍ୟ ଶ୍ରୀ ଏସ୍ଡିପି ବାନାମ୍ବର ସେଠୀ, ରାଜ୍ୟ ଶିଳ୍ପ security deputy commandant Shri SDP Lalitendu Mohanty, police headquarter SI Shrimati Shibani Nanda ମହାଶୟା ଏବଂ ମହାଶୟ ଗଣ ସହ ଅନ୍ୟ କର୍ମଚାରୀ ଗଣ ସହଯୋଗ କରିବା ସହ ବହୁ ବହୁ ସୋସିଆଲ ମିଡିଆ ନ୍ୟୁଜ୍ ଚ୍ୟାନେଲର ବନ୍ଧୁଗଣ ଯୋଗଦାନ କରିବା ପୂର୍ବକ ଫଟୋ ଉତ୍ତୋଳନ କରି ଅନୁଷ୍ଠାନକୁ ଆଶୀର୍ବାଦ ପ୍ରଦାନ କରିଛନ୍ତି।
ଆସିଛି, ମୁଁ ରକ୍ତଦାନ ଦେଇଛି। ଜେଜେ ଆସିଥିଲେ, ମୁଁ ମିଶିଥିଲି, ମୁଁ ଡାଲମା ମିଶିଥିଲି ତାଙ୍କ ସାଙ୍ଗରେ, ଜଗନ୍ନାଥ ଭାଇ ସାଙ୍ଗେ ମିଶିଥିଲି। ଜେଜେ ସାଙ୍ଗରେ ମୋର ସମ୍ପର୍କ ହେଇଥିଲା 2 ମାସରେ ରାଗି ଦେଖିଥିଲି, ତାଙ୍କ ସମ୍ପର୍କ ହେଇଥିଲା। ଜେଜେ ସାଙ୍ଗରେ ମୋର ସମ୍ପର୍କ 2020 ରାୟଗିରି ଦେଖା ହେଇଥିଲା, ସେ ମିଶିକି।
କେତେ ଥର ରକ୍ତଦାନ କଲେଣି?
ରକ୍ତଦାନ ବହୁତ ଦିନ ଦେଇଥିଲି, କପ୍ ଦେଇଥିଲି ଆଉ ଆମର 2 ଥର ରକ୍ତଦାନ ଦେଇଥିଲି।
ଧନ୍ୟବାଦ, ଠିକ୍।
ମୋ ନାଁ ହେଉଛି ଦେବଯାନୀ ଦେବୀ।
ଯେଉଁ ଆପଣ ଏଠି ରକ୍ତଦାନ କଲେ, କେତେ ଥର ଆପଣ ରକ୍ତଦାନ କଲେଣି?
ମୁଁ କଲିଣି 12-13 ଥର। ଆଗେ କେନ୍ଦ୍ରାପଡ଼ାରେ ଦେଉଥିଲି, ଆଉ ଏବେ ମୋର ଏପଟୁ ପଳେଇ ଆସିଛି ତ ଜାଣିଲି ଯେତେବେଳେ ଏଠି ଦିଆହେଉଛି, ପଳେଇ ଆସିଲି ଦେବା ପାଇଁ।
କ'ଣ କହିବେ ସମାଜକୁ? ରକ୍ତଦାନ ଗୋଟେ ଜୀବନଦାନ, ମହତ୍ଵଦାନ, ସେଠି କ'ଣ କହିବେ ଆପଣ? ବାର୍ତ୍ତା ଦେବେ କ'ଣ?
ବାର୍ତ୍ତା ତ ଆମେ ଯଦି ଏମିତି କିଛି କରିପାରୁନେ, ତେଣୁ ଆମର ଯଦି ଗୋଟେ ରକ୍ତବିନ୍ଦୁରେ କାହାର ଉପକାର ହେଇପାରୁଛି, କିଏ ବଞ୍ଚି ଯାଉଛି, ନୂଆ ଜୀବନ ଦାନ ପାଉଛି, ତେଣୁ ଆମେ ଏଇଟା ଦେଲେ ଖରାପ କ'ଣ? ଏମିତିରେ ବି ରକ୍ତ ଦେଲେ ବି କିଛି ଖରାପ ନୁହଁ, ଆମର ନୂଆ ରକ୍ତ ସୃଷ୍ଟି ହେବ। ତେଣୁ ସବୁ ଦୃଷ୍ଟିରୁ ରକ୍ତ ଦେବାଟା ଠିକ୍। ଆଉ ଯାହାର ଜୀବନ ବଞ୍ଚିବ, କେତେ ଯେ ଆମର ଉପକାର ହେବ ଆଉ ଭଗବାନଙ୍କ ବରଦାନ କେତେ ଆମକୁ ମିଳିବ, ଏଇଟା କହିହେବନି।
ଧନ୍ୟବାଦ। ରକ୍ତଦାନ ମହତ୍ଵଦାନ, ଯାହା ହଉ ରକ୍ତଦାନ ଗୋଟେ ଜୀବନଦାନ ମଧ୍ୟ କରାଯାଇଛି। ଆଉ ଆଜି ଜୟ ଜଗନ୍ନାଥ ହେଲ୍ପ ୟୁନିଟ୍ ଆଉ ପ୍ଲସ୍ କମିଶନ ପୋଲିସ ତରଫରୁ ଆଜି ଆମର ଯେଉଁ କରାଯାଇଛି ବ୍ଲଡ଼ ଦାନ, କ'ଣ କହିବେ ଏଠି?
ଆମର ଜୟ ଜଗନ୍ନାଥ ଆକ୍ସିଡେଣ୍ଟାଲ ହେଲ୍ପ ୟୁନିଟ୍, ଯିଏକି ଆମେ ମୁଁ ଜାଣିବା ଭିତରେ, ମୁଁ ଭୁବନେଶ୍ୱରରେ ରହିଲିଣି ଯେ ମୁଁ ଯେବେଠୁ ଜାଣିଛି ଯେ ଆମର ରଙ୍କବାବୁ ପ୍ଲସ୍ ଆମର ଜୟ ଜଗନ୍ନାଥ ଆକ୍ସିଡେଣ୍ଟାଲ ହେଲ୍ପ ୟୁନିଟ୍ ନିଶ୍ଚିତ ଭାବରେ ସେବା କରି ହିଁ ଆସିଛନ୍ତି। ତେଣୁ ସେବାକୁ ନେଇକି ଆଜି ରକ୍ତଦାନ ଶିବିର କରିଛନ୍ତି। ମୁଁ କହିବିନି ଯେ ବହୁତ କିଛି ବଡ଼ କରିଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ଭଗବାନ ସବୁବେଳେ ମଣିଷକୁ ଜନ୍ମ ଦେଇଛନ୍ତି ଏବଂ କିଛି କାମ ଛାଡ଼ି ଦେଇଛନ୍ତି। ମାନେ ଭଗବାନ ସବୁ କିଛି କରିନାହାନ୍ତି, କେବଳ କିଛି ଛାଡ଼ି ଦେଇଛନ୍ତି, ତାହା ହେଉଛି ରକ୍ତଦାନ। ତେଣୁ ଯେଉଁମାନେ ରକ୍ତଦାନ ଆଜି କରୁଛନ୍ତି, ନିଶ୍ଚିତ ଭାବରେ ଭଗବାନଙ୍କର ହିଁ କାମ କରୁଛନ୍ତି। ମୁଁ ବଧାଇ ଦେବି, ଶୁଭେଚ୍ଛା ଦେବି ଏବଂ ଏମିତି ମନୋଭାବ ସବୁବେଳେ ରହିଥାଉ, ଲୋକମାନଙ୍କ ଭିତରେ ଏହି ସଚେତନତାର ଭାବନା ରହିଥାଉ ଏବଂ ସବୁବେଳେ ଲୋକମାନଙ୍କର ସେବା ହିଁ। ଧନ୍ୟବାଦ।
ଧନ୍ୟବାଦ।
ମୁଁ ରଙ୍ଗନିଧି ସାମଲ, ଏହି ଅନୁଷ୍ଠାନର ପ୍ରତିଷ୍ଠାତା।
ଯାହା ହଉ ଆପଣ ଗୋଟେ ଭଲ ପ୍ରଶଂସନୀୟ କାମ କରିଛନ୍ତି, ଯେଉଁ ରକ୍ତଦାନ ଜୀବନଦାନ। କ'ଣ କହିବେ ଆଜି? କ'ଣ କି ରକ୍ତ କେତେ ୟୁନିଟ୍ ରକ୍ତ ସଂଗ୍ରହ ହେଲାଣି ଆଉ କିଏ ସବୁ ଆସିଥିଲେ?
ପ୍ରଥମତଃ ଆମେ ରକ୍ତଦାନ ଶିବିର ଆୟୋଜନ କରିଛୁ। କେତେ ହେବ, କ'ଣ ହେବ, ଆମେ ତ କହିପାରିବୁନି, କିନ୍ତୁ ବହୁତ ଗୁଡ଼ିଏ କିଛି ହେବ ବୋଲି ଆମେ ଆଶା ରଖୁଛୁ।
ଆଉ କ'ଣ ଆଜି ସବୁ କିଏ ଆସିଥିଲେ ସବୁ ଆମର ଅତିଥି ସବୁ କ'ଣ?
ଆମର ଅତିଥିମାନେ ବହୁତ ଆସିଛନ୍ତି। ଆମର ଡିସିପି ର୍ୟାଙ୍କର ଯାହା ଆସୁଛନ୍ତି, ଏସିପି ର୍ୟାଙ୍କର ସବୁ ଆସିଛନ୍ତି, କଣ୍ଟ୍ରୋଲ ରୁମ୍ର ମୁଖ୍ୟ ଯେ ବର୍ତ୍ତମାନ, ତାପରେ ଇଣ୍ଟେଲିଜେନ୍ସ, ତାପରେ ଅନ୍ୟାନ୍ୟ ବହୁତ ଆସିଛନ୍ତି, ଥାନା ଅଧିକାରୀମାନେ ଆସିଛନ୍ତି, ଆଉ କିଛି ବହୁତ କିଛି ଆସିବେ ଆମକୁ ଉତ୍ସାହିତ କରିବା ପାଇଁ। ତା ସାଙ୍ଗରେ ଆମର ବର୍ତ୍ତମାନ ସଦସ୍ୟମାନେ ବହୁତ କିଛି ମାନେ ଅବଦାନ ତାଙ୍କର ରହିଲାଣି, ରକ୍ତଦାନ କଲେଣି। ଆମର ଭାଇନା, ଆମର ସମସ୍ତେ ପୁରା ଲାଗିଛନ୍ତି, ଜୋରସୋର ଲାଗି।
କ'ଣ ଆଉ ବାର୍ତ୍ତା ଦେବେ ଆପଣ?
ଆମର ସମସ୍ତେ ଏମିତି ସମଗ୍ର ଭାରତ ଏଇଭଳି କାମ କରୁ, ଓଡ଼ିଶା କାମ କରୁ। ଆମେ କରୁନୁ, ଆମେ ସମସ୍ତେ କରୁଛନ୍ତି। ତେଣୁ ଆମେ ସମସ୍ତେ କରିବା ଭିତରେ ଆମେ ସମସ୍ତେ ମିଳିମିଶି କରିବା, ସେଇଟା ହିଁ ଗୋଟେ ବାର୍ତ୍ତା, ଭଲ ବାର୍ତ୍ତା ଯାଉ।
ଧନ୍ୟବାଦ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।